ନମାଜ ପରେ ହିଂସାକାଣ୍ଡ। ବରେଲିରେ ନମାଜ ପରେ ହିଂସା। ନମାଜ ପାଠ ପଢିବା ପରେ ଆରମ୍ଭ ହୋଇଗଲା ହିଂସାକାଣ୍ଡ। ବରେଲିରେ ନମାଜ ପାଠ ପରେ ଗଣ୍ଡଗୋଳ ପରିସ୍ଥିତି ଉପୁଜିଛି। I love Mohammad poster ବିବାଦକୁ ନେଇ ହଙ୍ଗାମା ହେଉଛି। ରାସ୍ତାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଯାଇଛି। ପୋଷ୍ଟର ବିବାଦକୁ ନେଇ ବିକ୍ଷୋଭ ପ୍ରଦର୍ଶନ ବେଳେ ପୋଲିସ ବୁଝାଇବାକୁ ଚେଷ୍ଟା କରିଥିଲା, ମାତ୍ର ଭିଡ଼ ସମ୍ଭାଳ ହେବାରୁ ବିରୋଧ ପ୍ରଦର୍ଶନକାରୀ ବିଶୃଙ୍ଖଳା ଚରମ ସୀମାରେ ପହଞ୍ଚିବାରୁ ବାଧ୍ୟ ହୋଇ ପୋଲିସ ଭିଡ଼ ନିୟନ୍ତ୍ରଣ ପାଇଁ ଲାଠି ଚାର୍ଜ କରିବା ପାଇଁ ବାଧ୍ୟ ହୋଇଥିଲେ ଆଉ ରାସ୍ତାରେ ଗୋଡ଼େଇ ଗୋଡ଼େଇ ପିଟିଥିଲେ। ତେବେ ପୋଲିସର ଲାଠି ଚାର୍ଜ ଦେଖି ବିକ୍ଷୋଭକାରୀମାନେ ପଛରୁ ଯାହାକି ପଥର ମାଡ଼ କରିଦେଇଥିଲେ। ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିବା ପରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯିବା ସହିତ ଦୋକାନ ବଜାର ମଧ୍ୟ ବନ୍ଦ ରଖାଯାଇଥିଲା। ଏବେ ଖବର ହିସାବରେ, ପ୍ରାର୍ଥନା ପରେ I love Mohammad poster ବିବାଦକୁ ନେଇ ମୁସଲମାନ ସମାଜର କିଛି ଲୋକ ବିରୋଧ ପ୍ରଦର୍ଶନ କରିଥିଲେ। ଶତାଧିକ ଲୋକ ପୋଷ୍ଟର ଏବଂ ବ୍ୟାନର ଧରି ରାସ୍ତା ଉପରକୁ ମାଡ଼ି ଆସିଥିଲେ, ଯାହାକୁ ଅଟକାଇବା ପାଇଁ ପୋଲିସ ପ୍ରୟାସ ମଧ୍ୟ କରିଛନ୍ତି। କୁହାଯାଉଛି କି I love Mohammad ପୋଷ୍ଟରକୁ ବିଭିନ୍ନ ସ୍ଥାନରେ ଗାଡ଼ି ମୋଟରରେ ମରାଯିବା ପରେ ମୁସଲମାନମାନଙ୍କର ଗୋଟିଏ ଗୋଷ୍ଠୀ ଏହାକୁ ବିରୋଧ କରିଛି। ପୋଷ୍ଟର ଚିରିଯିବା ପରେ ଏଠି ସେଠି ତଳେ ପଡ଼ିବ ଆଉ ଲୋକେ ତାକୁ ମାଡ଼ି ତା ଉପରେ ଚାଲିବେ, ଯାହାଦ୍ୱାରା ଏହା ମହମ୍ମଦ ପ୍ରତି ଅପମାନ ହେବ ବୋଲି ଦର୍ଶାଇ ବିକ୍ଷୋଭ କରିଥିଲେ। Bureau report, Odisha press live.